ବାହାଘର ବେଦୀରେ ବସିଥିଲେ ବରକନ୍ୟା, ମନ୍ତ୍ର ପଢୁଥିଲେ ପୁରୋହିତ, ହାତ ଗଣ୍ଠି ବି ପଡ଼ି ସାରିଥିଲା। କିଛି ସମୟ ପରେ ଅଗ୍ନିକୁ ସାକ୍ଷୀ ରଖି ସାତ ଘେରା ବୁଲିଥାନ୍ତେ ବରକନ୍ୟା। ମାତ୍ର ହଠାତ୍ ବିବାହ ବେଦୀକୁ ମାଡ଼ି ଆସିଲେ ମଣ୍ଡପ କର୍ତ୍ତୃପକ୍ଷ। କନ୍ୟା ପକ୍ଷକୁ କହିଲେ, ବାହାଘର ପାଇଁ ଯେତିକି ସମୟ ନେଇଥିଲ ସରିଗଲା, ଏତିକିରେ ବନ୍ଦ କର। ଏଠି ଅନ୍ୟ ଜଣେ ନବଦମ୍ପତିଙ୍କର ବିବାହ ଭୋଜି ଅଛି, ଜଲ୍ଦି ମଣ୍ଡପ ଖାଲି କର। ବର କନ୍ୟା ପକ୍ଷ ଏହାକୁ ବିରୋଧ କରିଥିଲେ। ମାତ୍ର ଅଧଘଣ୍ଟା ଅପେକ୍ଷା କରିବାକୁ ନେହୁରା ହୋଇଥିଲେ। ମଣ୍ଡପ କର୍ତ୍ତୃପକ୍ଷ କିନ୍ତୁ ନଛୋଡ଼ ବନ୍ଧା ଥିଲେ। ମଣ୍ଡପ ଖାଲି କରିବା ଜିଦିରେ ଅଟଳ ରହିଲେ। ବିବାହ ସାମଗ୍ରୀ ମଣ୍ଡପ ବାହାରକୁ ଫିଙ୍ଗି ଦେବାକୁ ଧମକ ବି ଦେଲେ। ଉଭୟ ପକ୍ଷ ଭିତରେ ଢେର ସମୟ ଧରି ଯୁକ୍ତିତର୍କ ଚାଲିଲା। ମଣ୍ଡପ କର୍ତ୍ତୃପକ୍ଷଙ୍କର ନାଲି ଆଖି ଆଗରେ ଶେଷରେ ମୁଣ୍ଡ ନୁଆଇଲେ ବରକନ୍ୟା ପକ୍ଷ। ଅଧା ମନ୍ତ୍ର ପଢ଼ାରେ ସରିଗଲା ବାହାଘର। ଭରତପୁର ଥାନା ଅଧୀନ କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଥିବା ଭୁବନେଶ୍ୱର କ୍ଲବ ଆନେକ୍ସରୁ ଏଭଳି ରୋଚକ ଚିତ୍ର ସାମ୍ନାକୁ ଆସିଛି। ବିବାହ ମଣ୍ଡପଟି ହେଉଛି ଭୁବନେଶ୍ୱର କ୍ଲବର। ଏସ୍ଓଏସ୍ ଭିଲେଜ କଡ଼ରେ ଏହି କ୍ଲବର ଏକ ବିଶାଳକାୟ ଓ ଆଲିଶାନ ବିଲ୍ଡିଂ ରହିଛି। ଉକ୍ତ ବିଲ୍ଡିଂରେ ଦୁଇଟି ପ୍ରଶସ୍ତ ଲନ୍ ସହିତ ଗୋଟିଏ ବିରାଟ ହଲ୍ ରହିଛି। ସହରର ଏହି ନାମୀ କ୍ଲବର ଜଣେ କର୍ପୋରେଟ୍ ସଦସ୍ୟଙ୍କ କନ୍ୟା ବାହାଘର ବେଳେ ଏହି ହାଇଡ୍ରାମା ଘଟିଛି। କର୍ପୋରେଟ୍ ସଦସ୍ୟ ଜଣକ ଜଣେ ଧନିକ ଶ୍ରେଣୀୟ ବ୍ୟକ୍ତି। ସେ ତାଙ୍କ ଝିଅର ବାହାଘର ପାଇଁ 2 ମାସ ପୂର୍ବରୁ ବିବାହ ମଣ୍ଡପ ବୁକିଂ କରିଥିଲେ। ଏ ବାବଦକୁ 4 ଲକ୍ଷ ଟଙ୍କା ପୈଠ କରିଥିଲେ। ଝିଅ ବାହାଘର ପାଇଁ ଉକ୍ତ ମଣ୍ଡପର ସାଜସଜାରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ବେଶ୍ ଧୁମଧାମରେ ବିବାହ ଉତ୍ସବ ଆରମ୍ଭ ହୋଇଥିଲା। ବନ୍ଧୁ ପରିଜନଙ୍କ ସମେତ ଜଣକ ପରେ ଜଣେ ଅତିଥିଙ୍କ ପାଦ ମଣ୍ଡପରେ ପଡ଼ୁଥିଲା। ସନ୍ଧ୍ୟା 5ଟା ବେଳକୁ ବରଯାତ୍ରୀ ଦଳ ବି ମଣ୍ଡପରେ ପହଞ୍ଚିଥିଲେ। କନ୍ୟା ଘର ଲୋକ ବରଙ୍କୁ ପାଛୋଟି ନେଇଥିଲେ। ସନ୍ଧ୍ୟା 6ଟା ବେଳେ ମଣ୍ଡପ କର୍ତ୍ତୃପକ୍ଷଙ୍କର ଏଭଳି ହଙ୍ଗାମା ଆରମ୍ଭ ହୋଇଥିଲା। ଆଉ ବିବାହ ଅଧାରୁ ବର କନ୍ୟାକୁ ତଡ଼ି ଦେଇଥିଲେ, ଯାହାକୁ ନେଇ ବର କନ୍ୟା ପକ୍ଷ ଅସନ୍ତୋଷ ଛାଡ଼ିଛନ୍ତି। ତେବେ ଅଭିଯୋଗ ହୋଇଛି ଯେ ଉକ୍ତ ଭୁବନେଶ୍ୱର କ୍ଲବ ଆନେକ୍ସଟି କେବଳ କ୍ଲବ ସଦସ୍ୟଙ୍କ ବ୍ୟକ୍ତିଗତ ଉତ୍ସବ ପାଇଁ ଉଦ୍ଦିଷ୍ଟ। କ୍ଲବର ପୂର୍ବ ପରିଚାଳନା କମିଟି ଥିବାବେଳେ ସମ୍ବଲପୁର ଅଞ୍ଚଳର ଜଣେ ଠିକାଦାରଙ୍କୁ ବିଲ୍ଡିଂ ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା। ଠିକାଦାର ଜଣକ କ୍ଲବର ସର୍ତ୍ତାବଳୀକୁ ଦଳି ମକଚି ଦେଇଛନ୍ତି। ସେ ବେପାର ଲୋଭରେ ସେଠାରେ ବାହାର ଲୋକଙ୍କର ବିବାହ ବ୍ରତଘର କରାଉଛନ୍ତି। ସମ୍ପୃକ୍ତ ଠିକାଦାରଙ୍କୁ ଲୋଭ ଏମିତି ଗ୍ରାସିଛି ଯେ ଗୋଟିଏ ଦିନରେ ବିଲ୍ଡିଂରେ ଏକାବେଳକେ ଚାରୋଟି ବାହାଘର କରାଉଛନ୍ତି। ତେବେ କ୍ଲବର ସଦସ୍ୟମାନେ ନିଜ ଉତ୍ସବ ବେଳେ ହଇରାଣ ହେଉଛନ୍ତି। ଯେହେତୁ ଠିକାଦାରଙ୍କର ଟେଣ୍ଡରର ଅବଧି ସରିନାହିଁ, ନବନିର୍ବାଚିତ କମିଟି କର୍ତ୍ତୃପକ୍ଷ ଲୋଭାଗ୍ରସ୍ତ ଠିକାଦାରଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନେଇପାରୁନାହାନ୍ତି। ରିପୋର୍ଟ, ଜେବିଆର୍ ସମାଚାର।